ମାନେ ଗୋଟେ ଲେଖା ଦେଇଛନ୍ତି ସାହିତ୍ୟ ବହିରେ ସୀତାବଞ୍ଜି ପର୍ବ ପାହାଡ଼ର କଥା, ତା ଚାରିପଟେ ଯଦି ମହିଳାମାନେ ବୁଲି ଆସିବେ ତାଙ୍କର ବନ୍ଧ୍ୟା ଦୋଷ ଚାଲିଯିବ। 2026 ମସିହାରେ ଏ ସରକାର ବନ୍ଧ୍ୟାକୁ ଦୋଷ ବୋଲି କହୁଛି, କି ଜଘନ୍ୟ କଥା। ମହିଳା ସଶକ୍ତିକରଣର କଥା ଏଇ ଡବଲ ଇଞ୍ଜିନ୍ ସରକାର କହୁଛି, ଦେଖିଲା ବନ୍ଧ୍ୟାକୁ ଗୋଟେ ଦୋଷ ବୋଲି କହୁଛି। ଏତେ ଅବୈଜ୍ଞାନିକ କଥା ଆମ ପିଲାଙ୍କୁ ପଢ଼ିବାକୁ ବାହାରିଛନ୍ତି ଏମାନେ। ଦେଖନ୍ତୁ, ସରକାର ସେସନ୍ ଆରମ୍ଭ ହେଲା ଏବଂ ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ, କପୋଳକଳ୍ପିତ ଆଇମା କାହାଣୀର ଗପ ଲେଖା ବହି ପିଲାଙ୍କୁ ଦେଇକି ଚୁପଚାପ ବସିଗଲେ। ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ସରକାର ମାନିଲେ ମଧ୍ୟ ଭୁଲ ହେଇଛି, ବହି ମଧ୍ୟ ଚେଞ୍ଜ କରିକି ଦେବେ ମଧ୍ୟ କହିଲେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ। କିନ୍ତୁ ଅତ୍ୟନ୍ତ ମାନେ କ'ଣ କୁହାଯିବ, ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଅତ୍ୟନ୍ତ ଦୁଃଖର କଥା ଯେ ଆମ ରାଜ୍ୟର ପ୍ରାଇମେରୀ ଏଜୁକେସନର ଛାତ୍ରଛାତ୍ରୀମାନଙ୍କ ପ୍ରତି ସରକାରଙ୍କର କୌଣସି ପ୍ରକାର ଯେ ସେମାନଙ୍କର ଭବିଷ୍ୟତ କ'ଣ ହେବ ତା ପ୍ରତି କୌଣସି ଲକ୍ଷ୍ୟ ନାହିଁ। ବହି ଦେଇଛନ୍ତି, ଆପଣମାନେ ଜାଣନ୍ତି, ସେ ବହି ଦେଇଛନ୍ତି ଭୂଗୋଳ ବହିରେ ମାନେ ଭୂମି କେମିତି ପବିତ୍ର ହୁଏ, ମାନେ ଗୋଟେ ଲେଖା ଦେଇଛନ୍ତି ସାହିତ୍ୟ ବହିରେ ସୀତାବଞ୍ଜି ପର୍ବ ପାହାଡ଼ର କଥା, ତା ଚାରିପଟେ ଯଦି ମହିଳାମାନେ ବୁଲି ଆସିବେ ତାଙ୍କର ବନ୍ଧ୍ୟା ଦୋଷ ଚାଲିଯିବ। 2026 ମସିହାରେ ଏ ସରକାର ବନ୍ଧ୍ୟାକୁ ଦୋଷ ବୋଲି କହୁଛି, କି ଜଘନ୍ୟ କଥା। ମହିଳା ସଶକ୍ତିକରଣର କଥା ଏଇ ଡବଲ ଇଞ୍ଜିନ୍ ସରକାର କହୁଛି, ଦେଖିଲା ବନ୍ଧ୍ୟାକୁ ଗୋଟେ ଦୋଷ ବୋଲି କହୁଛି। ଏତେ ଅବୈଜ୍ଞାନିକ କଥା ଆମ ପିଲାଙ୍କୁ ପଢ଼ିବାକୁ ବାହାରିଛନ୍ତି ଏମାନେ। ଆମେ ୟାକୁ ଘୋର ବିରୋଧ କରୁଛୁ, ସରକାରଙ୍କୁ ଚେତାବନୀ ମଧ୍ୟ ଦେଉଛୁ, ଢେର ଡେରି ତମେ କରିସାରିଲଣି। ଯନ୍ତର ମନ୍ତର ଆନ୍ଦୋଳନର ଶିକ୍ଷା ଆଜି ସାରା ଭାରତବର୍ଷର ଛାତ୍ର ଯୁବକମାନେ ପାଇଛନ୍ତି। ଆଜି ଆମେ ଦେଖୁଛୁ ସାରା ଭାରତବର୍ଷର ଛାତ୍ର ଯୁବକ ବିଭିନ୍ନ ଦାବିକୁ ନେଇ ଜାଗି ଉଠିଛନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ହେବ। ଦେଖନ୍ତୁ, କେଜିରୁ ପିଜି ମାଗଣାର କଥା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଏ କଥାର କିଛି ଅର୍ଥ ନାହିଁ। ଏବେ ବନ୍ୟାଞ୍ଚଳ ପିଲାମାନଙ୍କର ପରୀକ୍ଷା ଫିସ୍, ତାଙ୍କର ଅନ୍ୟାନ୍ୟ ଯେତେ ଫିସ୍ ରହିଲା, ତାଙ୍କର ସେମିନାର ଫିସ୍, ହଷ୍ଟେଲ ଫିସ୍, ଏଗୁଡ଼ା ସବୁ ତ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ସେଗୁଡ଼ିକ ଛାଡ଼ କରାଯାଉ। ସରକାର ବ୍ୟସ୍ତ ଅଛନ୍ତି ତାଙ୍କର ଅନ୍ୟାନ୍ୟ ବହି ଛପେଇବା ପାଇଁ, ତାଙ୍କର ଆଜେଣ୍ଡା ପାଇଁ ସେମାନେ ଅନ୍ୟ ବହି ଛପାଉଛନ୍ତି। ଲକ୍ଷ୍ମୀ ପୁରାଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବହି ଛପେଇକି କୋଟି କୋଟି ଟଙ୍କା ସେଇଥିରେ ନଷ୍ଟ କରୁଛନ୍ତି। କିନ୍ତୁ ଯେଉଁ ଜାଗାରେ ପିଲାମାନଙ୍କୁ ବର୍ତ୍ତମାନ ପାଠ୍ୟ ଉପକରଣ ଯୋଗାଇ ଦେବାର ଆବଶ୍ୟକତା ରହିଛି ବନ୍ୟାଞ୍ଚଳ ପିଲାମାନଙ୍କୁ, ଆମ ଦାବି ପର୍ଯ୍ୟନ୍ତ ଯାଉଛି କ'ଣ ପାଇଁ? ବନ୍ୟାଞ୍ଚଳର ଯେଉଁ ରିଲିଫ ସେମାନେ ଦେବା ବୋଲି କହିଛନ୍ତି, ତା ଦେହରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ନାହିଁ ଯେ ଛାତ୍ରଛାତ୍ରୀମାନଙ୍କର ଫିସ୍କୁ ସେମାନେ ଛାଡ଼ କରିବେ। ତେଣୁ ଆମେ ଆଜି ଦାବି କରୁଛୁ ଯେ ଛାତ୍ରଛାତ୍ରୀମାନଙ୍କର, ବନ୍ୟାଞ୍ଚଳର ପିଲାମାନଙ୍କର ସମସ୍ତ ପ୍ରକାର ଫିସ୍କୁ ଛାଡ଼ କରାଯାଉ। ପରୀକ୍ଷା ଫିସ୍, ସେମିନାର ଫିସ୍, ତାଙ୍କର ହଷ୍ଟେଲ ଫିସ୍, ସମସ୍ତ ପ୍ରକାର ଫିସ୍ ଛାଡ଼ କରାଯାଉ। ତା ସହିତ ସେମାନଙ୍କୁ ପାଠ୍ୟପୁସ୍ତକ, ତାଙ୍କର ଆନୁଷଙ୍ଗିକ ପାଠ୍ୟୋପକରଣ ମଧ୍ୟ ଯୋଗାଇ ଦିଆଯାଉ। ଏ କଥା ମଧ୍ୟ ଆମେ ଦାବି କରୁଛୁ।
କିନ୍ତୁ ଏଇ ଡବଲ ଇଞ୍ଜିନ୍ ବିଜେପି ସରକାର ଜାତୀୟ ଶିକ୍ଷାନୀତି 2020କୁ ଚାଲୁ କରିବାକୁ ଯାଇକି NCERT course curriculum ଅନୁସାରେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପ୍ରକାଶନ କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ହଜାର ପ୍ରକାର ତ୍ରୁଟି ସେଥିରେ ରହିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାମ୍ପ୍ରଦାୟିକ ବହି, ସେଥିରେ ନିର୍ଦ୍ଦିଷ୍ଟ ଗୋଟେ ଧର୍ମ ଅନ୍ଧବିଶ୍ୱାସକୁ ବେଶୀ ଉତ୍ସାହିତ କରାଯାଇଛି। ତ୍ରୁଟି ହଜାରେକ ରହିଛି। କେବଳ ବନାନଗତ ଶବ୍ଦଗତ ତ୍ରୁଟି ବା ତଥ୍ୟଭିତ୍ତିକ ତ୍ରୁଟି ବା ବାକ୍ୟ ବିନ୍ୟାସର ତ୍ରୁଟି ନୁହେଁ। ଏଥିରେ ଯେଉଁ ତ୍ରୁଟିଟା ସେମାନେ କରିଛନ୍ତି, ଯେଉଁଟାକୁ ଆମେ ଅବୈଜ୍ଞାନିକ କହୁଛୁ, ଯେତେବେଳେ ଆମେ ଗୋଟେ କୋର୍ସ କାରିକୁଲମ୍ ନିର୍ଦ୍ଧାରଣ କରୁଛୁ, ପାଠ୍ୟକ୍ରମ ନିର୍ଦ୍ଧାରଣ କରୁଛୁ, ସେତେବେଳେ ନିଶ୍ଚିତ ଭାବରେ ତାହା ବୈଜ୍ଞାନିକ ଭାବରେ ସୁନିର୍ଦ୍ଦିଷ୍ଟ ତାର ଗୋଟେ ପ୍ରକ୍ରିୟା ରହିଛି। ଯେକୌଣସି ଭାବରେ ଆମେ ଭାଷା ଶିକ୍ଷା ଦେଇପାରିବାନି ପିଲାଙ୍କୁ, ଯେକୌଣସି ଭାବରେ ବିଜ୍ଞାନ ଶିକ୍ଷା ଦେଇପାରିବାନି, କିନ୍ତୁ ସେଥିରେ ଅବୈଜ୍ଞାନିକ ଭାବରେ ବହୁ ଜିନିଷ ରହିଛି। ଯେପରିକି ବିଜ୍ଞାନ ବହିରେ ଆପଣ ସେଠି ବିଜ୍ଞାନର କଥା କମ୍ ପାଇବେ, ସାମାଜିକ ବିଜ୍ଞାନ ବହିରେ ପାଇବେ ନାହିଁ, ମ୍ୟାଥମେଟିକ୍ସରେ ପାଇବେ ଆପଣ ତୀର୍ଥଯାତ୍ରାର କଥା, ଖେଳ କଥା, ଲୁଡ଼ୁ ଖେଳ କଥା। ଏସବୁ ବିଷୟ ଗୁଡ଼ାକ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାରଙ୍କୁ ବାରମ୍ବାର ଆମେ କହୁଥିଲୁ ଯେ ଏଇ ତ୍ରୁଟି ମୁକ୍ତ ବହି, ବୈଜ୍ଞାନିକ ଏବଂ ମୌଳିକ ବିଷୟ ସନ୍ନିବେଶିତ ବହି ଯୋଗାଇ ଦିଅନ୍ତୁ। କିନ୍ତୁ ଆଜି ମାସ ମାସ ବିତିଗଲାଣି, ପିଲା କ'ଣ ପଢ଼ିବେ କନଫ୍ୟୁଜ୍, ତାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି। ଯତ୍କିଞ୍ଚିତ ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ାଉଥିଲେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ, ସେଟା ଭରସା ତୁଟିଯିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟାଇଜେସନ୍ କରିବା ପାଇଁ ଗୋଟେ ଚକ୍ରାନ୍ତ ସରକାର କରୁଛନ୍ତି। ତ ଡବଲ ଇଞ୍ଜିନ୍ ସରକାର ଆମେ ଆଉ ଥରେ ଚେତାବନୀ ଦେଉଛୁ ଯେ ଆପଣ ତୁରନ୍ତ ନୂତନ ବହି ଛପାନ୍ତୁ, ବୈଜ୍ଞାନିକ ବହି, ବିଜ୍ଞାନ ସମ୍ମତ ବହି ଛପାନ୍ତୁ, ନ ହେଇଛି ଯେପର୍ଯ୍ୟନ୍ତ ପୁରୁଣା ବହିରେ ପାଠ ପଢ଼ାନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ବନ୍ୟା ହେଇଛି, ବନ୍ୟାରେ ଛାତ୍ରଛାତ୍ରୀ ମଧ୍ୟ କ୍ଷତିଗ୍ରସ୍ତ, ତାଙ୍କର ପାଠ୍ୟ ଉପକରଣ ଭାସି ଯାଇଛି, ଭିଜି ଯାଇଛି। ତେଣୁ ନୂତନ ପାଠ୍ୟ ଉପକରଣ ପ୍ରଦାନ କରାଯାଉ ଏବଂ ତାଙ୍କର ସମସ୍ତ ଫିସ୍ ଛାଡ଼ କରାଯାଉ। କେଜିରୁ ପିଜି ପର୍ଯ୍ୟନ୍ତ ଛାଡ଼ କଥା ସରକାର ଏଇ ପିଟୁଛନ୍ତି, କିନ୍ତୁ କେବଳ ସେତିକି ଫିସ୍ ନୁହେଁ, ପରୀକ୍ଷା ଫିସ୍ ଅଛି, ହଷ୍ଟେଲ ଫିସ୍ ଅଛି, ଆହୁରି ଅନ୍ୟାନ୍ୟ ଫିସ୍ ଅଛି, ତାକୁ ମଧ୍ୟ ଛାଡ଼ କରାଯାଉ। ଏବଂ NTA ଭଳି ଗୋଟେ ସଂସ୍ଥା, କରପ୍ଟ ସଂସ୍ଥା, ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥା, ବାରମ୍ବାର ପରୀକ୍ଷା ପରିଚାଳନା କ୍ଷେତ୍ରରେ ଅସୁବିଧା ହେଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ତାକୁ ତୁରନ୍ତ ରଦ୍ଦ କରାଯାଉ। ଏଇ ଦାବି ନେଇକି ଆଜି ଆମେ ଏଠି ଆନ୍ଦୋଳନ କରୁଛୁ AIDSO ତରଫରୁ। ଯଦି ଏ ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ଏ ଆନ୍ଦୋଳନ ଆହୁରି ବୃହତ୍ତ ରୂପ ନେବ। ଏଇ ଚେତାବନୀ ଆମେ ସରକାରକୁ ଦେଉଛୁ।